ଆଶାର ଆଲୋକ ନେଇ ଗାଁକୁ ଆସିଥିଲେ ବଡ଼ବଡ଼ିଆ ସରକାରୀ ବାବୁ। ମୌଳିକ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିଛି କ୍ଷଣ ପାଇଁ ଗ୍ରାମବାସୀଙ୍କ ମୁହଁରେ ଫୁଟିଥିଲା ମିଛିମିଛିକା ହସ। ଜିଲ୍ଲାପାଳ ପରେ ଜିଲ୍ଲାପାଳ ବଦଳିଲେ, ନେତା ମନ୍ତ୍ରୀ ମଧ୍ୟ ଗଲେ, ହେଲେ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲାନି ଗ୍ରାମବାସୀଙ୍କ ସ୍ୱପ୍ନ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସମାଡ଼ପଦର ଗାଁ। ଗାଁରେ ଲାଗି ରହିଛି ଏକାଧିକ ମୌଳିକ ସମସ୍ୟା। ଏଠାରେ ନା ଅଛି ଭଲ ରାସ୍ତା, ନା ଅଛି ଶିକ୍ଷା ବ୍ୟବସ୍ଥା। ସାତ ସପନ ପାଲଟିଛି ସ୍ୱାସ୍ଥ୍ୟ ସେବା ଆଉ ବିଶୁଦ୍ଧ ପାନୀୟ ଜଳ। ଜଙ୍ଗଲ ନାଳରେ ଗୋଟିଏ ଚୁଆରେ ନଳକୂପ ଲାଗିଛି ସତ, କିନ୍ତୁ ସେଇଟା ମଧ୍ୟ ଅଚଳ। ବାଧ୍ୟ ହୋଇ ଗରା ମାଠିଆରେ ରସି ଲଗାଇ ପାଣି ବାହାର କରୁଛନ୍ତି ଆଦିବାସୀ ମାମାନେ। ଆଉ ଏ ଦୂଷିତ ପାଣି ହିଁ ମେଣ୍ଟାଉଛି ଅଞ୍ଚଳବାସୀଙ୍କ ସ୍ୱପ୍ନ। ସୋସିଆଲ ମିଡିଆରେ ସମାଡ଼ପଦର ଗାଁ ସବୁବେଳେ ଚର୍ଚ୍ଚାରେ ରହି ଆସିଥିଲେ ବି ଫଳ ଶୂନ। ଦୀର୍ଘ 4 କିଲୋମିଟର ପାଦରେ ଚାଲି ଚାଲି ଯାତାୟାତ କରୁଛନ୍ତି ସମାଡ଼ପଦର ଗାଁ ଲୋକେ। ଆଉ ବିଶୁଦ୍ଧ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସାତ ସପନ ପାଲଟିଛି। ଗାଁ ଲୋକଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଅତୀତରେ ପାଦରେ ଚାଲି ଚାଲି ଏକାଧିକ ଜିଲ୍ଲାପାଳ ସମାଡ଼ପଦର ଗାଁକୁ ଯାଇ ପ୍ରଶଂସା ସାଉଁଟିଛନ୍ତି। ହେଲେ ବର୍ତ୍ତମାନ ଯାଏଁ ସମାଡ଼ପଦର ଗାଁ ଲୋକଙ୍କର ଦୁଃଖ ଦୂର ହେଲା ନାହିଁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 115 କିଲୋମିଟର ଦୂରରେ ଅବସ୍ଥିତ ଖଡ଼ିଆଳ ବ୍ଲକ ଅଧୀନରେ ରହିଛି ସମାଡ଼ପଦର ଗାଁ। ଗାଁର ଯେକୌଣସି ରୋଗୀ କିମ୍ବା ଜନନୀ ଯନ୍ତ୍ରଣା ମହିଳାଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ଖଟିଆରେ ବୋହି 4 କିଲୋମିଟର ଦୁର୍ଗମ ଘାଟି ରାସ୍ତା ଦେଇ ଚିକିତ୍ସାଳୟ ନେବାକୁ ପଡ଼ିଥାଏ। ସମସ୍ୟାକୁ ନେଇ ଗାଁ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଫଳ ମିଳିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବହୁ ଚର୍ଚ୍ଚିତ ସମାଡ଼ପଦର ଗାଁ ଲୋକଙ୍କର ଜୀବନ ଜୀବିକାକୁ ନେଇ ଅତୀତରେ ବାରମ୍ବାର ଚର୍ଚ୍ଚାକୁ ଆସିଛି। ଗର୍ଭବତୀ ମାଙ୍କୁ ଖଟିଆରେ ବୋହିବା, ରାସ୍ତା ନଥିବା କାରଣରୁ ରାତି ତମାମ ଜନନୀ ଯନ୍ତ୍ରଣାରେ ଛଟପଟ ହେବା, ବନ୍ୟଜନ୍ତୁର ସମ୍ମୁଖୀନ ହୋଇ ଜୀବନ ହାରିବା ଭଳି ଲୋମଟାଙ୍କୁରା ଘଟଣା ବାରମ୍ବାର ଘଟିଛି। ହେଲେ ଏହି ଅବହେଳିତ ଗାଁ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଅତୀତରେ ଜୟକୁମାର ଭି, ପୋମା ଟୁଡୁ, ସାଥିକ ଆଲାମ ଭଳି ଏକାଧିକ ପୂର୍ବତନ ଜିଲ୍ଲାପାଳ ପାଦରେ ଚାଲି ଚାଲି ଏଠାକୁ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁର ସମସ୍ୟା ସରକାରଙ୍କ ନଜରକୁ ଆସିପାରିଲା ନାହିଁ। ତେବେ ସରକାର ମାନବ ସମାଜକୁ ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାର ଯୋଗାଇ ଦେଉଥିବା ଡିମଡିମା ପିଟୁଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ନୂଆପଡ଼ା ଜିଲ୍ଲାର ସମାଡ଼ପଦର ଗାଁ ଲୋକଙ୍କୁ ମିଳିପାରି ନାହିଁ ମୌଳିକ ଅଧିକାର।
ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହି ଆସୁଥିବା ଦୁର୍ଗମ ଗାଁ ହେଉଛି ସ୍ମାର୍ଟ ପଦର। ଏ ଗାଁକୁ ବିଗତ ଦିନରେ ଅନେକ ଜିଲ୍ଲାପାଳ ଏବଂ ନେତା ମନ୍ତ୍ରୀ ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିନି ଏ ଗାଁକୁ। ଏ ଗାଁରେ ରହିଛି ଏକାଧିକ ସମସ୍ୟା। ଆଜି ପର୍ଯ୍ୟନ୍ତ ବି ଏ ଗାଁରେ କୌଣସି ମୌଳିକ ସୁବିଧା ପାଇପାରି ନାହାନ୍ତି ଆଦିବାସୀ। ତେବେ ଏ ଆଦିବାସୀଙ୍କ ସମସ୍ୟା କେବେ ଦୂର ହେବ ଏବଂ ସ୍ମାର୍ଟ ପଦର କେବେ ସୁଧୁରିବ, ତହିଁରେ ଆମ ନଜର। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।